ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ତରଫରୁ ITI admission ପାଇଁ ନୋଟିଫିକେସନ୍ ବାହାରିଛି। ତ ସେ ସମ୍ପର୍କରେ ଡିଟେଲ୍ ଆଲୋଚନା କରିବା, କେଉଁମାନେ ଆପ୍ଲାଏ କରିପାରିବେ ବା ଆପଣମାନଙ୍କର ଆପ୍ଲାଏ କରିବା ପାଇଁ କ'ଣ ରହିବ ଶିକ୍ଷାଗତ ଯୋଗ୍ୟତା ଏବଂ କିପରି ଆପ୍ଲାଏ କରିବେ ଏବଂ ଆପଣମାନଙ୍କର ବୟସ ସୀମା କ'ଣ ରହିବ, ସମସ୍ତ ବିଷୟରେ ଆମେ ଆଲୋଚନା କରିବା। ତ ଏହା ପୂର୍ବରୁ କହି ରଖିବେ ଯେ ଆମେ ITI ସମ୍ପର୍କରେ ଗୋଟେ ଡିଟେଲ୍ ଭିଡ଼ିଓ ଆଲୋଚନା କରିଛୁ। ତ ITI ପରେ ଆପଣମାନେ କ'ଣ ସବୁ ଜବ୍ ପାଇପାରିବେ, କେତେ ସାଲେରୀ ରହିବ, ITI admission ସମ୍ପର୍କିତ ସମସ୍ତ ଡିଟେଲ୍ସ ସମ୍ପର୍କରେ ଗୋଟେ ଭିଡ଼ିଓ ଆମର ଅଲରେଡ଼ି ରହିଛି, ଯାହାକି ଆମର ବହୁତ ଭଲ ଭିଡ଼ିଓ, ବହୁତ ଭଲ ଭ୍ୟୁ ମଧ୍ୟ ଆସେ। ଆପଣମାନେ ସେ ଭିଡ଼ିଓଟିକୁ ନିହାତି ଭାବରେ ଦେଖିନେବେ। ତ ITI admission ପୂର୍ବରୁ ସେ ଭିଡ଼ିଓଟି ନିହାତି ଭାବରେ ଦେଖିଦେବେ, ତ ଆପଣମାନେ ଜାଣିପାରିବେ ଯେ ମାନେ ନନ୍ ଆପଣମାନଙ୍କର ଇଞ୍ଜିନିୟରିଂ ଟ୍ରେଡ୍ କ'ଣ ଏବଂ ଇଞ୍ଜିନିୟରିଂ ଟ୍ରେଡ୍ କ'ଣ, ସେ ସମ୍ପର୍କରେ ମଧ୍ୟ ଡିଟେଲ୍ ଆଲୋଚନା କରାଯାଇଛି। ତ ସେଇ ଭିଡ଼ିଓଟିକୁ ନିହାତି ଭାବରେ ଦେଖିନେବେ ଏହାର ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ। ଏଇ ଭିଡ଼ିଓଟି ମଧ୍ୟ ଦେଖିନେବେ, କାରଣ ଏହା ଆପ୍ଲାଏ କରିବା ପାଇଁ ବିଶେଷ ଉପଯୋଗୀ ଆପଣମାନଙ୍କ ପାଇଁ ହେବ। ତ ITIରେ ନାମ ଲେଖାଇବା ପାଇଁ ଆପଣମାନଙ୍କର 1/4/2023 ତାରିଖ ଠାରୁ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହୋଇଯାଇଛି, ଯାହାକି ଆପଣମାନେ ସାମ୍ସ ପୋର୍ଟାଲ୍ ମାଧ୍ୟମରେ ଆପଣମାନେ ଆପଣଙ୍କର ଆପ୍ଲାଏ କରିପାରିବେ। ତ ଏଥିପାଇଁ ଆପଣମାନଙ୍କର ବୟସ ସୀମା ରହିଛି 14 ବର୍ଷ ହୋଇଥିବା ଆପଣଙ୍କର ଆବଶ୍ୟକ। ସର୍ବନିମ୍ନ ବୟସ ସୀମା ରହିଛି 14 ବର୍ଷ ଏବଂ ଏହା ସହିତ ଆପଣମାନେ 1/8/2023 ସୁଦ୍ଧା ଆପଣଙ୍କୁ 14 ବର୍ଷ ହୋଇଥିବା ଆବଶ୍ୟକ ବୋଲି ଏଥିରେ ନିର୍ଦ୍ଦେଶ ରହିଛି। କିନ୍ତୁ ଆପଣମାନେ ଯେକୌଣସି ବୟସ ବା 14 ବର୍ଷରୁ ଅଧିକ କିଛି ମାନେ ଅପର ଏଜ୍ ଲିମିଟ୍ ନାହିଁ ଏଠି, ଯେକୌଣସି ବୟସର ବ୍ୟକ୍ତି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ 14 ବର୍ଷରୁ ଯାହାକୁ ଅଧିକ ହୋଇଛି। ତ ଆପ୍ଲାଏ କରିବା ପାଇଁ ଆପଣମାନଙ୍କ ଶିକ୍ଷାଗତ ଯୋଗ୍ୟତା 10th pass ହୋଇଥିବା ଆବଶ୍ୟକ ବା କେତେକ କ୍ଷେତ୍ରରେ ଆପଣମାନେ ଅଷ୍ଟମ ପାସ୍ ହୋଇଥିଲେ ମଧ୍ୟ କେତେକ ଟ୍ରେଡ଼୍ରେ ମଧ୍ୟ ନାମ ଲେଖାଇ ପାରିବେ। ତ ଏହାର ପୁରା ଡିଟେଲ୍ ଆପଣମାନେ ପ୍ରସ୍ପେକ୍ଟଟି ଆମର ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଡିଟେଲ୍ ପ୍ରସ୍ପେକ୍ଟଟିକୁ ସମ୍ପୂର୍ଣ୍ଣ ରୂପେ ପଢ଼ି ନେବେ। ତ ଡିଟେଲ୍ ପ୍ରସ୍ପେକ୍ଟଟି ଆମ ଟେଲିଗ୍ରାମ ଚ୍ୟାନେଲରେ ରହିଛି, ଯାହାର ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତେବେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ହେଲେ ଆପଣମାନେ samsodisha.gov.in କିମ୍ବା ଆପଣମାନେ www.dtetodisha କୁ ଏବଂ .gov.inକୁ ଭିଜିଟ୍ କରିବେ। ମୁଁ ଆଉ ଥରେ କହିଦେଉଛି ଯେ ଆପଣମାନେ samsodisha.gov.inକୁ ଭିଜିଟ୍ କରି ଆପ୍ଲାଏ କରିପାରିବେ କିମ୍ବା ଆପଣ dttodisha.gov.inକୁ ଯାଇ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ଇଏ ଆପଣମାନଙ୍କର ଦୁଇଟି ୱେବସାଇଟ୍ ରହିଛି ଆପ୍ଲାଏ କରିବା ପାଇଁ। ସେହିପରି ଆପଣମାନଙ୍କର ସାମ୍ସ ପୋର୍ଟାଲରେ ଆପଣମାନଙ୍କର 1/4/2023 ଠାରୁ ଅନଲାଇନ୍ ପଞ୍ଜୀକୃତ ଆବେଦନ ଆରମ୍ଭ ହୋଇଯିବ। ଦଶମ ଶ୍ରେଣୀ ପରୀକ୍ଷା ଫଳାଫଳ ଘୋଷିତ ହେବା ପରେ ଆବେଦନକାରୀମାନେ ସେମାନଙ୍କର ମାର୍କ ଏବଂ ଆବଶ୍ୟକ ପ୍ରମାଣପତ୍ର ବିବରଣୀ ସାମ୍ସ ପୋର୍ଟାଲରେ ଦାଖଲ କରିବେ। ଅଥବା ଏବେ ଯଦି ଜଣେ ଆପ୍ଲାଏ କରିଦେଇଛି, ତାଙ୍କର ମାର୍କ ତ ଏବେ ଆସିନି, ପରୀକ୍ଷାର ରିଜଲ୍ଟ, ପରୀକ୍ଷା ସରିଯାଇଛି କିନ୍ତୁ ରିଜଲ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। ତ ରିଜଲ୍ଟ ଯଦି ଆସିନି ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣ ଆପ୍ଲାଏ କରନ୍ତୁ। ଯେତେବେଳେ ଆପଣମାନଙ୍କର ରିଜଲ୍ଟ ଆସିବ ସେପରି ତାପରେ ଆପଣମାନେ ପୁଣି ଥରେ ଏଡ଼ିଟ୍ କରି ଆପଣମାନଙ୍କର ମାର୍କଟି ଦେଇନେବେ। ତ ଚଳିତ ବର୍ଷ ଯେଉଁମାନେ ଶିକ୍ଷାବର୍ଷ 10 ଗୋଟି ନୂତନ ସରକାରୀ ITI ଆପଣମାନଙ୍କର ଖୋଲିଛି, ଯେଉଁଗୁଡ଼ିକ ଆପଣମାନେ ଦେଖିପାରୁଥିବେ, ଆମ ସ୍କ୍ରିନ୍ରେ ଦେଖୁଥିବେ ଯେ 10ଟି ITI ନୂଆରେ ଖୋଲିଛି। ସେ ITI ଗୁଡ଼ିକରେ ମଧ୍ୟ ଆପଣମାନେ ଆଡ଼ମିସନ୍ କରିପାରିବେ। ତ ଅଧିକ ବିବରଣୀ ନିମନ୍ତେ ଗୋଟେ ହେଲ୍ପଲାଇନ୍ ନମ୍ବର ରହିଛି, ଯାହାକି ରହିଛି 155335 କିମ୍ବା ଆପଣ 1800345677 0କୁ ଆପଣମାନେ କଣ୍ଟାକ୍ଟ କରିପାରିବେ, ସମସ୍ତ ତଥ୍ୟ ପାଇପାରିବେ। ତ ଏହା ପୂର୍ବରୁ ମୁଁ କହି ରଖେ, ଏହା ଥିଲା ଗୋଟେ ସର୍ଟ ନୋଟିଫିକେସନ୍, ଯାହାକି ଆପଣମାନଙ୍କର ନୋଟିଫିକେସନ୍ ଆସିସାରିଛି ଏବଂ ଆର ପୁରା ପ୍ରସ୍ପେକ୍ଟସ୍ ଆପଣମାନେ ପଢ଼ିବେ, କେତେ ଟଙ୍କା ଆପଣମାନଙ୍କର ଫିସ୍ ଲାଗିବ ଆପଣମାନେ ଆଡ଼ମିସନ୍ ପାଇଁ, ତା ସହିତ ଆପଣମାନଙ୍କର କେଉଁଠି କେଉଁଠି ସବୁ ହଷ୍ଟେଲ ସୁବିଧା ରହିଛି ଏବଂ କେଉଁଠି ଆପଣମାନଙ୍କର ସମସ୍ତ ପ୍ରକାର ସୁବିଧା ସୁଯୋଗ ରହିଛି, କେଉଁଠି କେତେ ସିଟ୍ ରହିଛି, କେଉଁ ଟ୍ରେଡ଼ର କେତେ ସିଟ୍ ରହିଛି, ସମସ୍ତ ବିବରଣୀ ଆପଣମାନେ ସେ ପ୍ରସ୍ପେକ୍ଟରେ ପାଇଯିବେ, ଯାହାକି ଆମେ ଆପଣମାନଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବୁ, ଯାହାର ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ରହିଛି। ତେବେ ଆଗକୁ ସମସ୍ତ ପ୍ରକାରର ଏଜୁକେସନ୍ କଣ୍ଟେଣ୍ଟ, ଆଡ଼ମିସନ୍ ସମ୍ପର୍କିତ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣମାନେ ଷ୍ଟୁଡେଣ୍ଟ ଅଛନ୍ତି ତେବେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ କ୍ୟାରିୟର, ଆଡ଼ମିସନ୍ ଏବଂ ଚାକିରି ସମ୍ପର୍କିତ ସମସ୍ତ ସୂଚନା ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତେବେ ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।